राष्ट्रवाद की छोला लेके मैं निकला सवन आवारा हूँ, मुसलमान से बच गया तो दलितों का चारा हूँ। कांग्रेस का जुलूम देख के कमल के पास गया, कमल भी इतना किया, बिना पड़ताल हमको जेल भेज दिया।
ଷଡ଼ଙ୍ଗୀ ଆମର ସାଧାରଣ ବର୍ଗର ଓଡ଼ିଶାର ଆବାହକ ରହିଛି, ଆଉ ତା ସହିତ ଅନେକ ଆମର ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ମଧ୍ୟ କାର୍ଯ୍ୟରତ ଅଛି। ତ ଆଜି ଯେଉଁ UGC bill ନେଇକି ଆମେ ବିଶେଷ ରୂପେ ମର୍ମାହତ କ'ଣ ପାଇଁ ଯେ ଆମେ ଦେଶର ଯେଉଁ ସ୍ୱାଧୀନତାର ଅମୃତକାଳ ପାଳନ କରୁଛେ, ଏହି ଅବସରରେ ସମାଜ ଗୋଟେ ସମାନତା ଆଡ଼ିକି ଗଲାବେଳେ ସମଗ୍ର ଭାରତରେ ଗୋଟେ ରାଷ୍ଟ୍ରବାଦ ଯେତେବେଳେ ଗୋଟେ ନୂଆ ରୂପ ନେଇକି ବିକଶିତ ହେଉଥିଲା ବେଳେ ଏ UGC bill ସେ ରାଷ୍ଟ୍ରବାଦକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଉଛି। ଏଠିରେ ଜାତି ଭିତରେ ସମାଜକୁ ଯେଉଁ ଭାଗ ଭାଗ କରିକି ଦେଖିବାର ଯେଉଁ କୁତ୍ସିତ ପ୍ରୟାସ କରାଯାଇଛି, ଯେଉଁ SC ST Atrocity Act ଆମେ ସମାଜରେ ଦେଖୁଛେ, ଯେଉଁଠି ସାଧାରଣ ବର୍ଗର ଲୋକଟିଏ ହନ୍ତସନ୍ତ ହେଉଛି, ଗୋଟେ ମିଛ ଆଟ୍ରୋସିଟି ଖାଇକି ଲୋକମାନଙ୍କର ଜୀବନ, ଯୌବନ, ଧନ ସବୁକିଛି ନଷ୍ଟ ହେଉଛି, ତାର କ୍ୟାମ୍ପସ୍ ଭର୍ସନଟା ହେଲା UGC act. ତ UGC ଆକ୍ଟରେ ଗୋଟେ ସାଧାରଣ ମେଧାବୀ ଛାତ୍ରର ଜୀବନଟାକୁ ଚାହିଁଲେ ସେମାନେ ଆରାମରେ ନଷ୍ଟ କରିଦେଇପାରିବେ। ତ ଏଇ ଯେଉଁ ଆମେ ଏଇଥିପାଇଁ କଷ୍ଟ ପାଉଛୁ ଯେ ସେଥିରେ ଆମର ପିଲା ଗୁଡ଼ାକ ବଳି ନ ପଡ଼ିଯାଆନ୍ତୁ, ଆଉ ସେଟା କେବଳ ସାଧାରଣ ବର୍ଗକୁ ହିଁ ଟାର୍ଗେଟ୍ କରାଯାଇଛି। ମୁଁ ଜାଣିପାରୁନି ଯେଉଁ ସରକାର ହିନ୍ଦୁର ନାଁ କହିକି ସାଧାରଣ ବର୍ଗର ପିଠି ଉପରେ, କାନ୍ଧ ଉପରେ ଭରା ଦେଇକି ଛିଡ଼ା ହେଲା, ସେ ସରକାର ଆସିଲା ପରେ ଏମିତି ବିଶ୍ୱାସଘାତକ କେମିତି ହେଲେ? ମୁଁ ହିନ୍ଦୁ ସଂଗଠନରେ କାମ କରୁଥିବା ଲୋକ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ, RSS ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆପଣମାନେ ଜାଣିଥିବେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଶତାବ୍ଦୀ ବର୍ଷ ଏବେ ଚାଲିଛି, ତା ନେଇକି ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଭିତରେ ଜାନୁଆରୀ ମାସରେ ଥିଲା ହିନ୍ଦୁ ସମ୍ମିଳନ। ଆପଣମାନେ ପଛରେ ବ୍ୟାନର ଗୋଟେ ଦେଖିପାରୁଥିବେ ହିନ୍ଦୁ ସମ୍ମିଳନର। ସେଇ ହିନ୍ଦୁ ସମ୍ମିଳନୀ ପାଇଁ ଆମେ ଘର ଘର ବୁଲିକି ଯେତେବେଳେ ହିନ୍ଦୁକୁ ଯୋଡ଼ୁଥିଲୁ, ଠିକ୍ ସେଇ ସମୟରେ ଆମର ଅଜ୍ଞାତରେ ଜାନୁଆରୀ 13 ତାରିଖରେ ସେମାନେ କେତେବେଳେ କ୍ୟାବିନେଟ୍ରେ ବିଲ୍ ପାସ୍ କରିଦେଲେ ଆଉ ତାକୁ କେତେବେଳେ ଲାଗୁ କରିଦେଲେ ତା ଆମକୁ ଜଣା ହିଁ ପଡ଼ିଲାନି। ଆମେ ଲାଗିଛୁ ହିନ୍ଦୁ ସମ୍ମିଳନୀ କରିବାରେ। ଯେତେବେଳେ ଜଣାପଡ଼ିଲା ଉତ୍ତର ଭାରତରେ ଯେତେବେଳେ ଲୋକମାନେ ଏହାର ପ୍ରବଳ ବିରୋଧ କଲେ, ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଲେ, ସୋସିଆଲ ମିଡ଼ିଆରେ ବିଶେଷ କରି ଆପଣଙ୍କର ୟୁଟ୍ୟୁବର ଭାଇମାନେ, ୱେବ୍ ଚ୍ୟାନେଲ୍ ମାନେ ଆକ୍ଟିଭ୍ ହେଇକି ତାକୁ ବିରୋଧ କଲେ, ସେତେବେଳେ ଆମେ ଜାଣିଲୁ ଯେ ଆମ ଉପରେ କିଛି ଗୋଟେ ଘଟିଛି ବୋଲି। କାରଣ ଦିଲ୍ଲୀ କା ଲଡ଼ୁ ଯେମିତିଆ, ଦିଲ୍ଲୀରେ ସେମାନେ କ'ଣ କରୁଛନ୍ତି ଆମକୁ ତ ପଚାରି କରୁନାହାନ୍ତି, ବୁଝି କରୁନାହାନ୍ତି କି ଆମକୁ ଜଣାଉନାହାନ୍ତି ମଧ୍ୟ। ଆମର ଏଠାରେ ଯେଉଁମାନେ ସାଂସଦ ଅଛନ୍ତି, ଆମେ ବି ଚେଷ୍ଟା କରୁଛୁ ତାଙ୍କ ସହିତ ଯାଇକି ମିଟ୍ କରିବୁ ଯେ ଆଜ୍ଞା, ଆପଣ ତ ଆମର ପ୍ରତିନିଧି, ଆପଣ ଦିଲ୍ଲୀ ପାଇଁ ସେଠି କ'ଣ କଲେ କ'ଣ ନାହିଁ, କିନ୍ତୁ ଯେଉଁ ବିଲ୍ଟା ଆମକୁ ଘାତକ ହେବ ଆପଣ ସେଠି କାହିଁକି ମୁହଁ ଖୋଲୁନାହାନ୍ତି? ଆମକୁ ବଡ଼ ଦୁଃଖର କଥା କହିବାକୁ ପଡ଼ୁଛି, ସେଥିରେ ଓଡ଼ିଶାର ମଧ୍ୟ ମାନେ ସାମାନ୍ୟ ଏଇ ସାଧାରଣ ବର୍ଗର ମେମ୍ବର ପାର୍ଲାମେଣ୍ଟ ବା MP ମାନେ ସାମିଲ ଅଛନ୍ତି। କି କଷ୍ଟ କଥା! ତେଣୁ ଏଇ ଯେଉଁ କଷ୍ଟ ପାଇଁ ଆମେ 2 ମାସ ବିତିଗଲାଣି, ତା ଭିତରେ କଷ୍ଟ ପାଇବେ ଏଠି ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ ଯେ ଆମର ଭବିଷ୍ୟତ ପିଢ଼ି ପାଇଁ। ଆଉ ତା ସେଇ UGCର କଷ୍ଟ ଲାଘବ ହେଇନି, ଆମର ଓଡ଼ିଶାର ସରକାର ଆଉ ଗୋଟେ କଷ୍ଟ ତାପରେ ଲଦିଲେ କ'ଣ ଯେ ଯେଉଁ ଇଞ୍ଜିନିୟରିଂ, ମେଡ଼ିକାଲ, ମ୍ୟାନେଜମେଣ୍ଟ, ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ କୋଟା ଥିଲା ତାକୁ ଅଢ଼େଇ ଗୁଣା କରିଦେଲେ, ବଢ଼େଇକି ସେଟା 50% କଲେ। ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ କୋଟା ଯେତିକି ଥିଲା ସେତିକିରେ 70 କି 75 ମାର୍କ ରଖିଲେ ଜେନେରାଲ କାଟେଗୋରୀ ଯଦି ପାଉଥିବେ, ତାହେଲେ 40 ମାର୍କରେ ଯେଉଁ ଆମର କାଟେଗୋରୀ, ସିଡ୍ୟୁଲ୍ କାଟେଗୋରୀ ପିଲାମାନେ ପାଉଥିଲେ। ସେଇ ଗ୍ୟାପ୍ଟା ବର୍ତ୍ତମାନ ଆହୁରି ବଢ଼ିଯିବ। ମାନେ ଜେନେରାଲ କାଟେଗୋରୀ 85 ମାର୍କ ରଖିଲେ ପାଇବା କଷ୍ଟ ହୋଇଯିବ, କିନ୍ତୁ ସିଡ୍ୟୁଲ୍ କାଟେଗୋରୀ ଆପଣଙ୍କର 20 ମାର୍କରୁ ବି ବିଲୋ, 10 ମାର୍କ, ଏ ଯେଉଁ -40ର ଗୋଟେ ପ୍ରୋପାଗଣ୍ଡା ଚାଲିଛି, ହୁଏତ ସେମାନେ -40 ପର୍ଯ୍ୟନ୍ତ ମଧ୍ୟ ପଳାଇ ଯାଇପାରନ୍ତି। କିନ୍ତୁ ତା ଦ୍ୱାରା ଆମ ପିଲା ତ ଯାହା ଭବିଷ୍ୟତ ନଷ୍ଟ ହେବ ହେବ, ଏ ଦେଶଟା ନଷ୍ଟ ହୋଇଯିବ। ଆମେ ଆମ ପିଲାଙ୍କ ଭବିଷ୍ୟତ ପାଇଁ, ତା ସହିତ ଏ ଦେଶ ପାଇଁ ମଧ୍ୟ ଛିଡ଼ା ହେଇଛୁ। ଯେଉଁ ଦେଶକୁ ଏମାନେ ବିଶ୍ୱଗୁରୁ କହିବା ପାଇଁ କହିକି ଶାସନକୁ ଆସିଥିଲେ, ଆଜି ଏମାନେ କି ପ୍ରକାର ବିଶ୍ୱଗୁରୁ କରିବେ? ଏମାନେ ତ ବିଷକ୍ରିୟାରେ ବିଷ ମଞ୍ଜି ବୁଣୁଛନ୍ତି, ବିଷବୃକ୍ଷ ଗୁଡ଼ିକ ଉତ୍ପନ୍ନ ହେବେ। ଆମେ ସ୍ୱାଧୀନତାର ଅମୃତକାଳ ଆମେ ପାଳନ କରୁଛେ, କିନ୍ତୁ ଏଇଟା ପାଟିରେ କହିବା ପାଇଁ। ଆପଣ ଦେଖନ୍ତୁ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। କି ଅମୃତକାଳ, କେଉଁ ସ୍ୱାଧୀନତାର ଆମେ ଅମୃତ ପାଳନ କରୁଛେ?
ସ୍ୱାଧୀନତାର ଅମୃତ ତ କିଛି କାଟେଗୋରୀ ପିଲାମାନଙ୍କ ପାଇଁ ମିଳିଛି, ଯେଉଁମାନେ କୋଟା ଖାଇ ଖାଇ ମୋଟା ହେଇଗଲେଣି, ତଥାପି ମଧ୍ୟ ସେ କୋଟା ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ନେତା ହେଲେଣି, ମନ୍ତ୍ରୀ ହେଲେଣି, ସେମାନେ ଯନ୍ତ୍ରୀ ହେଲେଣି, ସେମାନେ କ୍ଷମତାର ଶୀର୍ଷରେ ଥାଇକି ମଧ୍ୟ କହୁଛନ୍ତି ଆମେ ପଛୁଆ ବର୍ଗ, ଆମେ ଦଳିତ। ଆରେ ଆଜି ଦିନରେ ତୁମକୁ କିଏ ଦଳିତ କରୁଛି? ତୁମେ ରାଷ୍ଟ୍ରପତି ହେଲା ପରେ କହୁଛ ଦଳିତ, ତୁମେ ମାଜିଷ୍ଟ୍ରେଟ୍ ହେଲା ପରେ କହୁଛ ଦଳିତ, ତୁମେ IAS officer ହେଲା ପରେ କହୁଛ ଦଳିତ, ତାହେଲେ ତୁମେ ମଣିଷ କେତେବେଳେ ହେବ? ଏଇଟା ବଡ଼ ବିଚିତ୍ର ମାନେ ପ୍ରସଙ୍ଗ। ଆଉ ଯେଉଁ ଲୋକଟି ସାଧାରଣ ଭାବରେ ରାସ୍ତାରେ ଖଟୁଛି, ତା ସ୍ୱର ବି ଶୁଭାଯାଉନି, ସେ ସ୍ୱର କହିଲେ ମଧ୍ୟ କାହା ପାଖରେ ପହଞ୍ଚି ପାରିବନି, ସେ କାହା ଆଖିକି ଦିଶୁନି, ତାକୁ କଣ୍ଟିନ୍ୟୁଅସ୍ ତା ଉପରେ ପ୍ରହାର କରିଚାଲିଛ। ତ ଆମର ଆକ୍ରୋଶ ରହିଛି, ଆଉ ଏ ଆକ୍ରୋଶ କେବଳ ରାଜଧାନୀର ରାଜରାସ୍ତାରେ ନୁହେଁ, ଏଇଟା ପଲ୍ଲୀକୁ ମଧ୍ୟ ଯିବ, ପଞ୍ଚାୟତ ସ୍ତରକୁ ଯିବ, ଜିଲ୍ଲା ସ୍ତରକୁ ଯିବ, ପ୍ରତ୍ୟେକ ସ୍ତରରେ ଏଇଟା ଯିବ। ଆଉ ଏ ସରକାର କ'ଣ କରିବେ ସେ ଜାଣିଥିବେ, କିନ୍ତୁ ଆମେ ସାଧାରଣ ବର୍ଗ ଏକାଠି ହେଇକି ଏ ସରକାରକୁ ଜବାବ ଦେବୁ ଆଉ ତାଙ୍କର ଔକାତ ଦେଖାଇଦେବୁ।
ଟାଇଫୁନ୍ ଦାସ। ଭୁଲ ତ ନିଷ୍ପତ୍ତି ଭାରତ ସ୍ୱାଧୀନତା ପରଠୁ ହେଇଛି। ଏଇ ଯେଉଁ ସମ୍ବିଧାନରେ ଯେଉଁ ଜାତି ଆରକ୍ଷଣ ତ ହେବା ଉଚିତ ନୁହେଁ। ବର୍ତ୍ତମାନ ଯେଉଁ ଆମେ ଯେଉଁ ସର୍ବସାଧାରଣ ଭାବରେ ଯେଉଁଟା ଦାବି କରୁଛୁ, ସେଇଟା ଆମେ ଯେଉଁ ସ୍ୱାଧୀନତା ପରେ ଆମେ ଯେଉଁ ସହିଗଲୁ, ଯିଏ ବି ସମ୍ବିଧାନ କରିଥିଲେ, ଯେଉଁ 10 ବର୍ଷ ବୋଲି କହୁଛନ୍ତି କରିଥିଲେ, ସେଇଟା ସେଇ ସମୟରୁ ଆମମାନଙ୍କ ପୂର୍ବପୁରୁଷ ସହିବା ଉଚିତ ନଥିଲା। ସହିବା ଦ୍ୱାରା ଆଜି ନେଡ଼ିଗୋଡ଼ କଉଣିକି ବୋହୁଛି। ତେଣୁ ଏ ରାଜନୀତି ମନ୍ତ୍ରୀ ଶାସନ ଚାଲିଛି ବର୍ତ୍ତମାନ, ତେଣୁ ତାଙ୍କର ଭୋଟ ଆଉ ରାଜଗାଦି ଦରକାର। ତେଣୁ ସେହିପରି ସେମାନେ 10 ବର୍ଷ 10 ବର୍ଷ ବଢ଼ାଉଛନ୍ତି। ଏହାଦ୍ୱାରା ଆମର ତ ହିନ୍ଦୁଙ୍କର ଏକତା ଥିଲା। ଯେତେବେଳେ ଆମେ ହିନ୍ଦୁ ଏକ ହେଇକି ରହିଲୁ, ସେତେବେଳେ ଏ ସରକାର ଆମକୁ ଜାତିଭେଦରେ ଭାଗ କରିବା ପାଇଁ ଚେଷ୍ଟା କରିଛି। ତେଣୁ ଏଥିରେ ସବର୍ଣ୍ଣ ଅସବର୍ଣ୍ଣ ଆମମାନଙ୍କର ଭେଦଭାବ ନାହିଁ। ତେଣୁ ଏସବୁ ଜାତି କୋଟା କି କ'ଣ ଯାହା ବି ଅଛି, ଏସବୁ ସବୁ ଧରଣର ଲୋକ ମାନେ ଭାରତର ଭାରତବାସୀ ନିଜ ଭାରତର ଉନ୍ନତି ପାଇଁ, ଭାରତକୁ ସୁନାର ଚଢ଼େଇ କରିବା ପାଇଁ ହେଲେ ସମସ୍ତେ ଆସି ଏଥିରେ ସାମିଲ ହୁଅନ୍ତୁ, ଏ ଯେଉଁ କୋଟାକୁ ଉଠେଇ ଦିଅନ୍ତୁ। ନା ଉଞ୍ଚ ଜାତି ନୀଚ ଜାତି, ନା ପୁରୁଷ ମହିଳା, କୌଣସି କୋଟା ରଖିବା ଉଚିତ ନୁହେଁ। ଜୟ ଶ୍ରୀ ଜଗନ୍ନାଥ।
ମୁଁ ଉମେଶ କୁମାର ଚଇନି, ସାଧାରଣ ବର୍ଗର ଜଣେ ସଦସ୍ୟ। ଆଜି ମୁଁ କହିବାକୁ ଚାହେଁ, ଦେଶ ବିଭାଜନ ହେଇଛି। ଦେଶ ବିଭାଜନ ପରେ ଆମେ ଜାତିରେ ବି ବିଭାଜନ କରାଯାଉଛି। କାହିଁକି କି ପଲିଟିକ୍ସ କରିବା ପାଇଁ। ଏଥିରେ ବହୁତ ବଡ଼ ରାଜନୈତିକ ଷଡ଼ଯନ୍ତ୍ର। ଯେଉଁମାନେ ସମ୍ବିଧାନ ବନେଇଥିଲେ ସେଇମାନେ ହିଁ ଏହାର ଦାୟୀ, କାରଣ ସେମାନେ ନିଜ ନିଜର ରାଜନୈତିକ ରୁଟି ସେକିବା ପାଇଁ ଏ ଜାତିର ଧର୍ମ ଏସବୁ ତିଆରି କରିଥିଲେ। ମୋତେ ଗୋଟିଏ କଥା କହନ୍ତୁ, ଯଦି ଧର୍ମ ଚେଞ୍ଜ କରିବା ପାଇଁ ଗୋଟେ ସମ୍ବିଧାନରେ ଲେଖାଯାଇଛି, ଜାତି ଚେଞ୍ଜ କରିବା ପାଇଁ କାହିଁକି ଲେଖାଯାଇନି? First question. Second question, ଯଦି ଜଣେ ସମ୍ବିଧାନରେ ଲେଖାଗଲା କି ଜାତିର ଯେଉଁ ବିଭାଜକରଣ କି ତାଙ୍କ ପାଇଁ ରିଜର୍ଭେସନଟା 10 ବର୍ଷ ପାଇଁ ହେବ, ତାକୁ 60 ବର୍ଷ ପରେ କାହିଁକି ଚେଞ୍ଜ କରାଗଲାନି? କାହିଁକି ନା ସେମାନେ ଯେଉଁ ରାଜନୈତିକ ରୁଟି ସେକୁଥିଲେ, ବର୍ତ୍ତମାନ ଚାଲିଛି, ସେ ରାଜନୈତିକ ରୁଟି ସେକୁଛନ୍ତି। ଦେଶ ବର୍ତ୍ତମାନ ବିଭାଜନ ହେଲା ପରେ ବି ବର୍ତ୍ତମାନ ଆଉ କିଛି ପାର୍ଟ ବର୍ତ୍ତମାନ ଅନ୍ୟ ଦେଶ ନେଇଯାଇଛି। ମୁଁ କହୁନି ସେ କଥା କାହିଁକି ଯାଇଛି, କିନ୍ତୁ ଏଇ ରାଜନୀତିକରଣ ଯୋଗୁଁ ରାଷ୍ଟ୍ରପତି କାହାର ଭାବନା ନାହିଁ। ସମସ୍ତେ ଜାତି ଧର୍ମ ଏଥିରେ ବିଭାଜିତ ହେଇକି ରହୁଛନ୍ତି, ଏକତା ରାଷ୍ଟ୍ରୀୟତା ମନୋଭାବ ନାହିଁ। ମୁଁ କହିବା କଥା, ଆଜି UGC bill ହେଉ କି ସେ ଯେଉଁ OBC SC ST reservation ହେଉ, କେବେ ଦେଖିଛନ୍ତି ନୂଆପଡ଼ାର ଗୋଟେ ନକ୍ସଲାଇଟ୍ ଏରିଆରେ ଆମେ ଯାଇଥିଲୁ ସେଠିକି ଭୋଟ ପାଇଁ, ସେ ଏରିଆରେ ସେ ଗାଁରେ ପାଖାପାଖି 50 ବର୍ଷ ହେଲା କେହି ବି ଗୋଟେ ଚାକିରିଆ ନାହାନ୍ତି। ସମସ୍ତେ ସେ ଯେଉଁ ହଳଦୀ ଚାଷ କରୁଛନ୍ତି, କିଏ ସେ ଯେଉଁ ମଞ୍ଜି ଗୋଟେଇକି ବିକୁଛି, ପୁରା ଏଣ୍ଟାୟାର ଗାଁଟା ପାଠପଢ଼ା ବହୁତ କମ୍। ଇଏ ରିଜର୍ଭେସନ୍ କହି ସେଠି ତ ପହଞ୍ଚିଲାନି। ଏ ରିଜର୍ଭେସନ୍ କେବଳ ଏଇ ଯେଉଁ ନୀଳ କୋଟ୍ ଧାରି କିଛି ରାଜନେତା, ଯିଏ କେବଳ ରାଜନୈତିକ ରୁଟି ସେକିବା ପାଇଁ ଏଠି ବସିଛନ୍ତି ବଡ଼ ବଡ଼ ସହରମାନଙ୍କରେ, ସେଇମାନଙ୍କୁ ରିଜର୍ଭେସନ୍ ମିଳୁଛି। ଆପଣ ଦେଖନ୍ତୁ, କେଉଁ ସ୍କୁଲ ହେଉ, ଯେତକ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଯେଉଁଠି ବି ରିଜର୍ଭେସନ୍ ହେଉଛି, କାହାକୁ ମିଳୁଛି? ଯେଉଁମାନେ ବହୁତ ବଡ଼ ପୋଷ୍ଟରେ ଅଛନ୍ତି। ଜେଜେବାପା IAS officer, ପୁଅ IAS officer, ନାତି IAS officer, ତାର ପୁଅ ବି IAS officer ବନେଇବ।
That is a କହନ୍ତିନି ଅସମାନତା, ଯେଉଁଟାକି ସମ୍ବିଧାନକୁ ବିରୋଧ କରୁଛି। ସମ୍ବିଧାନରେ କିଏ କ୍ଲିଅର ଲେଖା ହେଇଛି ଇକ୍ୱାଲିଟି, ସେ ଇକ୍ୱାଲିଟିକି ଏଠି ହାମ୍ପର ହେଉଛି। ସେଥିପାଇଁ ଆଉ ଥରେ ସମ୍ବିଧାନକୁ ଚେଞ୍ଜ କରିବା ଦରକାର। ସମ୍ବିଧାନ ଚେଞ୍ଜ କରିବା ପାଇଁ କେବଳ ନେତାମାନେ ବସିକି ସମ୍ବିଧାନ ଚେଞ୍ଜ କରିବେନି। ଜନତା ଯେଉଁଦିନ ଚେଞ୍ଜ କରିବେ ସମ୍ବିଧାନ, ସେଇଦିନ ସମ୍ବିଧାନ ଚେଞ୍ଜ ହେବ। ଆଉ ନିହାତି ଦରକାର, it is must required. ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ କି ସମ୍ବିଧାନ ଚେଞ୍ଜ ହେଉ ଜନତାମାନଙ୍କ ପାଇଁ, ଏ ଗଣମାନଙ୍କ ପାଇଁ ଗଣତନ୍ତ୍ର ହେଇଛି ନା କି କିଛି ନେତା ମନ୍ତ୍ରୀ ବସିକି ଯେଉଁ ରାଜନୈତିକ ଜାତି ଧର୍ମର ଭେଦଭାବ କରିକି କରୁଛନ୍ତି ତାଙ୍କ ପାଇଁ ହେଇଛି। ଦେଶରେ ଅନେକ ଅନେକ ଜାଗାରେ ବର୍ତ୍ତମାନ ବାଂଲାଦେଶୀ ପଶି ଆସିଲେଣି, ତାଙ୍କୁ କେହି ଦେଖିବାର ନାହିଁ। ଏଠି ଜାତି ଧର୍ମ ଏ ଭିତରେ ଝଗଡ଼ା ଲଗାଉଛନ୍ତି ସେଇମାନେ। ତାକୁ ଚେଞ୍ଜ ହେବା ଦରକାର। ଆଗାମୀ ଦିନରେ ଭାରତବର୍ଷରେ ସମସ୍ତଙ୍କୁ ସମାନ ଅଧିକାର, ସମସ୍ତଙ୍କୁ ସମାନ କୋଟା ଦେବା ଦରକାର। ଯେଉଁମାନେ ଆକ୍ଚୁଆଲି ଯଦି ପାଇବାକୁ ହକଦାର, ଯେଉଁମାନେ କହନ୍ତିନି କି ସାମାଜିକଠୁ ଦୂରରେ ଅଛନ୍ତି, ବଣ ଜଙ୍ଗଲରେ ରହୁଛନ୍ତି, ସାମାଜିକର ଯେଉଁ ମିଳୁଛି ସେ ସହାୟତାରୁ ଦୂରରେ ଅଛନ୍ତି, ତାଙ୍କ ପାଇଁ ରିଜର୍ଭେସନ୍ କରିବା ଦରକାର, ନା କି ଇଏ ପର୍ଟିକୁଲାର ଜାତି ପାଇଁ। ପର୍ଟିକୁଲାର ଜାତି ହେଲେ ଦେଶ ବିଭାଜନ ହେବ, ଆହୁରି ବିଭାଜନ ହେବ। ସେଥିପାଇଁ ୟାକୁ ଦୂର କରନ୍ତୁ। Thank you, Jay Hind.
Vande Mataram. ମୋ ନାଁ ଆଜ୍ଞା ସୁଶାନ୍ତ କୁମାର ମିଶ୍ର। ମୁଁ ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାର ଅଖିଳ ଭାରତ ସମ୍ପର୍କ ପ୍ରମୁଖ। 42 ନମ୍ବର ରଖିଥିବା ପିଲାଟି ଡାକ୍ତର ହେବ, 250 ନମ୍ବର ରଖିଥିବା ଉଚ୍ଚ ବର୍ଗର ପିଲାଟି ରିଜେକ୍ଟ ହେଇଯିବ। ଯେଉଁ ପିଲାଟି 42 ନମ୍ବର ରଖିକି ଡାକ୍ତର ହେବ, ସେ ଆଜ୍ଞା କି ପ୍ରକାର ଚିକିତ୍ସା କରିବ? ସେ ରୋଗୀ ଚିକିତ୍ସା କରିବ ନା ଆଉ କି ଚିକିତ୍ସା କରିବ ଆଜ୍ଞା? ଆମ ଏଇ ତ ଭାବନ୍ତୁ, ଏ ପ୍ରକାର ଯେଉଁ ତୁଷ୍ଟିକରଣ ରାଜନୀତିରେ 42 ନମ୍ବର ରଖିଥିବା ଲୋକ ଇଞ୍ଜିନିୟର ହେବ ଆଜ୍ଞା, ପୋଲ ଭୁଷୁଡ଼ିବ। 42 ନମ୍ବର ରଖିଥିବା ଲୋକ ଆଜ୍ଞା କେଉଁଠି ନ୍ୟାୟାଳୟରେ କ'ଣ ହେବ? ଜଜ୍ ହେବ, ସେ ନ୍ୟାୟ ଦେବ? ତେଣୁ ଭାବନ୍ତୁ ଆଜି କି ପ୍ରକାର ବିଷମତାରେ ଆମେ ଗତି କରୁଛେ। ତେଣୁ ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ ସରକାର ଆମେ ଯାହାକୁ ଆଣିଥିଲେ, ଆଜି ଏତେ ଆଶା କରିକି ଆଣିଥିଲେ ଓଡ଼ିଶା ମାଟିରେ, ଇଏ ମଧ୍ୟ ସେଇ ତୁଷ୍ଟିକରଣ ରାଜନୀତିର ଶିକାର ହୋଇଗଲେ। ତେଣୁ ଆମର ଦାବି, ଏଇ ଯେଉଁ ଭୋଟ ରାଜନୀତି ବା ତୁଷ୍ଟିକରଣ ରାଜନୀତିରେ ଉଚ୍ଚ ବର୍ଗର ଲୋକଙ୍କୁ ବଳି ନ ପକାଯାଉ ଏବଂ କ୍ରିମିଲେୟାର ଯେଉଁଟା ଆମର ଉଚ୍ଚତମ ନ୍ୟାୟାଳୟରେ ପାରିତ ହେଇଛି, ତାକୁ ଥଣ୍ଡା ଅବସ୍ଥା କୋଲ୍ଡ ଷ୍ଟୋରେଜରେ ପକାଇ ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରାଯାଉ। ଧନ୍ୟବାଦ।
ଲକ୍ଷ୍ମଣ ଚୌଧୁରୀ, ବ୍ରହ୍ମପୁର। ଆଜି ଯେଉଁ ଆମର UGC against, reservation against ଯେଉଁ ମୁଭମେଣ୍ଟ ଚାଲିଛି, ଦେଶର ସମାନତାଟାକୁ ଏମାନେ ତୁଷ୍ଟିକରଣ କରି ଭୋଟ ପଲିସିକୁ ନେଇକି ଖାଲି ତୁଷ୍ଟିକରଣ କଲେ, ଯେଉଁଟାକି ଦେଶର ଶିକ୍ଷିତ ଯୋଗ୍ୟତା ଦକ୍ଷତା ଥିବା ଛାତ୍ରମାନଙ୍କୁ, ଦକ୍ଷତା ଥିବା କୌଶଳୀମାନଙ୍କୁ, ଦକ୍ଷତା ଥିବା ଡକ୍ଟରମାନଙ୍କୁ ଏମାନେ ପଛକୁ ଠେଲି ଦେଉଛନ୍ତି। ରିଜର୍ଭେସନ୍ ନାଁରେ ଯୋଗ୍ୟତା ଦକ୍ଷତାକୁ ଧର୍ଷଣ କରାହେଉଛି, ଯଦ୍ୱାରା କି ଦେଶରେ ଯୋଗ୍ୟ ବ୍ୟକ୍ତି ନିଜ କାମ ନିଜେ କରିପାରୁନି, ଦେଶର ପ୍ରଗତିରେ ବାଧକ ସୃଷ୍ଟି ହେଉଛି। ଏସବୁ ତୁଷ୍ଟିକରଣ ରିଜର୍ଭେସନ୍, ଆମେ ହ୍ୟାଣ୍ଡିକ୍ୟାପ୍ ରିଜର୍ଭେସନ୍କୁ ଆମେ ବିରୋଧ କରୁନୁ, ଆର୍ଥିକ ବେସ୍ରେ ଦେଲେ ଆମେ ବିରୋଧ କରୁନୁ, କିନ୍ତୁ ଜାତିଭିତ୍ତିକ ଜାତି ପ୍ରଥା ସମାନତାକୁ ନଷ୍ଟ କରୁଛି। ଜାତିଭିତ୍ତିକ ଆରକ୍ଷଣ ସମାନତାକୁ କିପରି ରକ୍ଷା କରିବ? ଏବେ UGC ଯେଉଁ ଆସିଲା, ଶିକ୍ଷିତ ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଗୋଟେ ବାହାନା ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ଯେଉଁ ପିଲାମାନେ ଆଜି ୟୁନିଭର୍ସିଟି ଲେଭେଲରେ ଯିବେ, ସେମାନେ ପରୀକ୍ଷା ଦେବା ପୂର୍ବରୁ ତାର ବିରୋଧୀ ଛାତ୍ର, ଦଳିତ ଛାତ୍ର ଯେଉଁମାନେ କି ଏ UGC ଅଣ୍ଡରରେ ଆସୁଛନ୍ତି, ସେମାନେ ସେ ପିଲାକୁ ଅଟକାଇବା ପାଇଁ ଅବଜେକ୍ସନ୍ କରିଦେବେ। ସେ ପିଲା ପରୀକ୍ଷା ଦେଇପାରିବନି, ସେ ପିଲା ଜେଲ୍ ପଳେଇବ। ଏଇଟା ପ୍ରତିଭା ଆସିବ କେଉଁଠି? ଦୁଃଖ ଏତିକି ଯେ ଛୋଟିଆ ଗୋଟେ ଭାଇ କିଏ ଲେଖିକି ପଠେଇଥିଲେ, ମୁଁ କହିଦେଉଛି। राष्ट्रवाद की छोला लेके मैं निकला सवन आवारा हूँ, मुसलमान से बच गया तो दलितों का चारा हूँ, कांग्रेस का जुल्म देख के कमल के पास गया, कमल भी इतना किया बिना पड़ताल हमको जेल भेज दिया।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।